ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ଗୋପାଳ ଦାସ ପଢୁଛି ଭାଗବତ। ବୋଧହୁଏ ନିଜେ କରିଥିବା କର୍ମ ବାବଦରେ ଏବେ ଅନୁତାପ କରି ନିଜ ଭିତରେ ଥିବା ଭଲ ମଣିଷ ପଣିଆକୁ ଉଜାଗର କରିବାକୁ ଚେଷ୍ଟା କରୁଛି ଗୋପାଳ। ଚୌଦ୍ୱାର ସର୍କଲ ଜେଲରେ ଥିବା ଏହି ଚର୍ଚ୍ଚିତ ଅପରାଧୀ ଏବେ ସେଲିବ୍ରିଟି ଭଳି ହାବଭାବ ଦେଖାଉଛି। ଜେଲ୍ ଭିତରେ ସେ ପଢ଼ାପଢ଼ି କରିବାକୁ ଇଚ୍ଛା ରଖୁଥିବା ସୂଚନା ରହିଛି। ଗୋପାଳ ଦାସ ଭାଗବତ ବ୍ୟତୀତ ସ୍ୱାମୀ ବିବେକାନନ୍ଦଙ୍କ ବହି ମଧ୍ୟ ପଢ଼ିବାକୁ ରୁଚି ରଖୁଥିବା ସୂଚନା ମିଳିଛି। ତେଣୁ ବିବେକାନନ୍ଦଙ୍କ ବହି ଆଣିଦେବାକୁ ନିବେଦନ କରୁଥିବା ସୂଚନା ରହିଛି। ଦିନକୁ ତିନୋଟି ଓଡ଼ିଆ ଖବରକାଗଜ ବି ପଢୁଛି। କିନ୍ତୁ ଗୋପାଳ ରହୁଥିବା ସେଲ୍ରେ ଲାଗିଥିବା ଏଲ୍ଇଡି ଟିଭି ଚାଲୁନାହିଁ। ଏଭଳି ସ୍ଥିତିରେ ଗୋପାଳ ବିଭିନ୍ନ ଟିଭି ସିରିଏଲ ଦେଖିବା ପାଇଁ ଜେଲ୍ ଅଧିକାରୀଙ୍କୁ ଅନୁରୋଧ କରୁଥିବା ସୂଚନା ମିଳିଛି। ତେଣୁ ଟିଭି ମରାମତି ପାଇଁ ଜେଲ୍ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଜେଲ୍ର ପ୍ରତ୍ୟେକ ସେଲ୍ରେ ଫ୍ୟାନ୍ ଓ ଟିଭି ରହିଥିବା ବେଳେ ଗୋପାଳ ଥିବା ସେଲ୍ର ଟିଭି ଖରାପ ହୋଇଯାଇଛି। ତା ସମ୍ପର୍କରେ ପ୍ରକାଶ ପାଇଥିବା ଖବରକୁ ସେ ଗୋଟି ଗୋଟି କରି ପଢୁଛି। ହେଲେ ସେ କୌଣସି ପ୍ରକାର ବ୍ୟସ୍ତ ବିବ୍ରତର ଲକ୍ଷଣ ନଥିବା ଜେଲ୍ କର୍ତ୍ତୃପକ୍ଷ ଅନୁଭବ କରୁଛନ୍ତି। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ଯେତେବେଳେ ଗୋପାଳକୁ ନେଇ ଅନେକ ଖବର ଆସୁଛି, ଗୋପାଳର ହାବଭାବ ଉପରେ ଯେତେବେଳେ ନଜର ରଖାଯାଉଛି, ଠିକ୍ ଏହି ସମୟରେ ସେ ଭାଗବତ ପଢୁଥିବା କଥା ଶୁଣାଯାଉଛି। ଏଇଭଳି ପରିସ୍ଥିତିରେ ସେ କାହିଁକି ଭାଗବତ ପଢୁଛି? ପ୍ରକୃତରେ ସେ ତାର ଭୁଲର ଅନୁତାପ କରୁଛି କି କଣ ହୋଇପାରେ?
ହଁ, ନିହାତି ରୂପେ ଲିପି, ଦେଖନ୍ତୁ, ଜଣେ ଭାଗବତ ପଢୁଛି ଏବଂ ଅନେକ ସମୟରେ ସମ୍ବାଦପତ୍ର, ବିଭିନ୍ନ ଖବରକାଗଜ ପଢୁଛି, ଟିଭି ଦେଖିବାକୁ ଚାହୁଁଛି, ଠିକ ସମୟରେ ଖାଦ୍ୟ ମଧ୍ୟ ଗ୍ରହଣ କରୁଛି। ତା ମନ ଭିତରେ ଅନୁତାପ ହେଲା ଭଳିଆ କୌଣସି ଅବସାଦରେ ସେ ବସୁନାହିଁ ସେଲ୍ ଭିତରେ। ଏବଂ ସେଲ୍ ଭିତରେ ଯେହେତୁ ତାଙ୍କ ଟିଭିଟି ଅଚଳ ହୋଇଯାଇଛି, ତେଣୁ କହୁଛନ୍ତି କି ଟିଭିଟିକୁ ମରାମତି କଲେ ସେ ସେଥିରେ ନ୍ୟୁଜ୍ କିମ୍ବା ଅନ୍ୟାନ୍ୟ କୌଣସି ସିରିଏଲ ମଧ୍ୟ ଦେଖିପାରନ୍ତା। ତେବେ କଥା ହଉଛି, ଗତକାଲି ଗୋପାଳର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଛି। ଜେଲ୍ ଭିତରେ ଯୋଉ ସ୍ୱାସ୍ଥ୍ୟ ପରୀକ୍ଷାର ବ୍ୟବସ୍ଥା କରାଯାଇଛି, ସେଥିରେ ମଧ୍ୟ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ସ୍ୱାସ୍ଥ୍ୟ ମଧ୍ୟ ଭଲ ଅଛି। ତେବେ କଥା ଉଠୁଛି, ଦେଖନ୍ତୁ, ଭାଗବତ ସେ ପଢୁଛି, ଏଥିରୁ ଗୋଟିଏ କଥା କୁହାଯାଇପାରେ, କିଛି ଲୋକଙ୍କର ଅଭ୍ୟାସ ମଧ୍ୟ ଥାଏ, ସେ ଭାଗବତ ପଢୁଥାଇ ପାରନ୍ତି। ଅନ୍ୟପଟେ ଆଉ ଗୋଟେ କଥା, ଭାଗବତ ପଢି ମଧ୍ୟ ସେ ଚିନ୍ତା କରୁଥାଇପାରେ କି ମୁଁ ଯୋଉ ଭୁଲଟି କରିଛି, ଗୋଟେ ଜଘନ୍ୟ ଏବଂ ସାଂଘାତିକ ଭୁଲ। ହେଲେ ବର୍ତ୍ତମାନ ସମୟରେ ଗୋପାଳ ଖବରକାଗଜ ପଢିବା, ଖବରକାଗଜରେ ଏଇ ହତ୍ୟାକାଣ୍ଡ ସମ୍ପର୍କିତ ଖବରକୁ ଟିକନିକ କରି ପଢିବା ଏବଂ ତା ସହିତ ଭାଗବତ ମାଗି ପଢିବା ଏବଂ ନିର୍ଦ୍ଦିଷ୍ଟ ଭାବେ ସେ ସ୍ୱାମୀ ବିବେକାନନ୍ଦଙ୍କ ବହି ମଧ୍ୟ ମାଗୁଛି। ଅର୍ଥାତ୍ ଗୋପାଳ ଜଣେ ଶିକ୍ଷିତ ଲୋକ, ଯେହେତୁ ସେ ଜଣେ ପୋଲିସ ଅଧିକାରୀ ଥିଲେ, ତେଣୁ ଶିକ୍ଷିତ ଲୋକ ଜଣେ। ହେଲେ କଣ ପାଇଁ ତାଙ୍କୁ ମାନସିକ ରୋଗୀ ଭାବେ ବାରମ୍ବାର କୁହାଯାଉଛି, ତାହା ମଧ୍ୟ ବେଶ ଚିନ୍ତାଜନକ କଥା। ଏବଂ ଯେହେତୁ ଡାକ୍ତରମାନେ ଯାଇଥିଲେ ଏସସିବିରୁ ତାଙ୍କ ମାନସିକ ଅବସ୍ଥା ପରୀକ୍ଷା କରିବା ପାଇଁ, ସେ ନେଇ ତ କୌଣସି ସ୍ପଷ୍ଟ ରିପୋର୍ଟ ଆସିନି। ହେଲେ ବର୍ତ୍ତମାନ ସମୟରେ ଗୋପାଳ ଚୌଦ୍ୱାର ଜେଲର ସ୍ୱତନ୍ତ୍ର ସେଲରେ ଯୋଉଭଳି ହାବଭାବ ଦେଖିବାକୁ ମିଳୁଛି, କୌଣସି ପ୍ରକାର ମଧ୍ୟ ଗୋଟେ ସହଜରେ ଗ୍ରହଣ କରିହେଉନି କି ସେ ଜଣେ ମାନସିକ ରୋଗୀ। ଯେମିତିକି ମୁଁ ଆପଣଙ୍କୁ କହୁଥିଲି କି ଭାଗବତ ପଢୁଛନ୍ତି ଏବଂ ଖବରକାଗଜ ପଢୁଛନ୍ତି। ଇଏ ଜଣେ ସାଧାରଣ ଲୋକ ନିୟମିତ ରୁଟିନ ଲାଇଫ ମଧ୍ୟ ହେଇପାରେ, ଭାଗବତ ପଢିବା, ଖବରକାଗଜ ପଢିବା ଏବଂ ଟିଭିରେ ମଧ୍ୟ ବିଭିନ୍ନ ଖବର ସମ୍ପର୍କିତ ଦେଖିବା। ତେଣୁ ବର୍ତ୍ତମାନ ସମୟରେ ତାଙ୍କ ଚୌଦ୍ୱାର ଜେଲର ଯୋଉ ସ୍ୱତନ୍ତ୍ର ସେଲ, ତାଙ୍କ ଯୋଉ ଟିଭିଟି ଅଚଳ ହୋଇଯାଇଛି, ସେ ଟିଭିଟିକୁ ଖୁବ ଶୀଘ୍ର ମରାମତି କରାଯିବ ଏବଂ ତା ସହିତ ସେ ଯୋଉ ସ୍ୱାମୀ ବିବେକାନନ୍ଦ ବହି ମାଗିଛନ୍ତି, ଯଦି ଆଭେଲେବଲ ହୁଏ ଜେଲରେ, ତେବେ ତାକୁ ମଧ୍ୟ ସେ ବହିଟି ଦିଆଯିବ। ଏବଂ ଜେଲରେ ବି ସାଧାରଣତଃ ଏଇ ସବୁ ବହି ରଖାଯାଏ, କାହିଁକିନା ଯୋଉ ଅପରାଧୀ ମାନେ ଥାଆନ୍ତି, ସେମାନେ ଏଇ ସବୁ ବହି ପଢିବା ଦ୍ୱାରା କିଛି ନା କିଛି ତାଙ୍କ ମାନସିକ ସ୍ତରରେ ଟିକେ ପରିବର୍ତ୍ତନ ଆସୁ, ତାଙ୍କର ଜୀବନରେ ସିଏ ଆଉ କିଛି ଭଲ କାମ କରିବାକୁ ଚେଷ୍ଟା କରନ୍ତୁ। ତେଣୁ ଏଇ ସବୁ ବହି ପୁରା ରଖାଯାଇଥାଏ। ତେଣୁ ସବୁ କଏଦୀ ଯେ ଏସବୁ ବହି ପଢନ୍ତି ତାର କିଛି ମାନେ ନାହିଁ। ହେଲେ ଗୋପାଳ ଯେହେତୁ ମାଗି ପଢୁଛି, ତେଣୁ କେଉଁଠି ନା କେଉଁଠି ତାର ମନ ଭିତରେ କିଛି ଗୋଟେ ପରିବର୍ତ୍ତନ ଆସିଲା ଭଳିଆ ହେଇଥାଇପାରେ, ଅନୁମାନ କରାଯାଇପାରେ। କିମ୍ବା ହେଇପାରେ ସେ ଭାଗବତ ରେଗୁଲାର ଯେତେବେଳେ ସେ ତାର ସାଧାରଣ ଜୀବନରେ ଥିଲା କିମ୍ବା ଚାକିରି ଜୀବନ ଥିଲା, ସେତେବେଳେ ମଧ୍ୟ ପଢୁଥାଇପାରେ। ଏବଂ ଏଥିସହିତ ଜେଲରେ ଯାହା ଖାଦ୍ୟ ଦିଆଯାଉଛି, ସେ ଖାଦ୍ୟକୁ ମଧ୍ୟ ସେ ସହଜରେ ଗ୍ରହଣ କରୁଛି। ଗତକାଲି ସେ ଯେହେତୁ ଗୁରୁବାର ଥିଲା, ତେଣୁ ସେ ଯାହା ନିରାମିଷ ଖାଦ୍ୟ ଗ୍ରହଣ କରିଛି ଏବଂ ଖାଦ୍ୟ ଗ୍ରହଣ କରିବାରେ ମଧ୍ୟ ତାର କୌଣସି ଆପତ୍ତି ଦେଖାଯାଉ ନାହିଁ, କିମ୍ବା କୋଉ ଭଳିଆ ଖାଉଛି କିମ୍ବା କୋଉ ଭଳିଆ ଖାଉନାହିଁ, ସେମିତି କିଛି ନାହିଁ। ଯେତେବେଳେ ଖାଦ୍ୟ ଦିଆଯାଉଛି, ତାକୁ ଗ୍ରହଣ କରୁଛି, ଚୁପଚାପ ବସୁଛି।
ନିହାତି ରୂପେ ସୌମ୍ୟରଞ୍ଜନ, ଯେଉଁ ସୂଚନା ଗୁଡ଼ିକ ଆପଣ ଦଉଛନ୍ତି, ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଗୋଟିଏ ସାଧାରଣ ଲୋକଟି ପରି ଗୋପାଳର ହାବଭାବ ଜେଲ୍ ଭିତରେ କିଛି ଏଇଭଳି ରହିଛି।
ଚୁପଚାପ ବସୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।